ଆଜି ଆମ ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହ ପାଳନ ଅବସରରେ 22 ତାରିଖରେ ଆମକୁ ସରକାରଙ୍କ ତରଫରୁ ଦାୟିତ୍ୱ ଦିଆଯାଇଥିଲା ଯେ ଶିକ୍ଷଣ ସାମଗ୍ରୀ ଦିବସ ପାଳନ ଉପଲକ୍ଷେ କାର୍ଯ୍ୟକ୍ରମଟିଏ କରିବା ପାଇଁ। ସେଇ ଉପଲକ୍ଷେ ଆମ ଛାତ୍ରଛାତ୍ରୀମାନେ ସେମାନେ ନିଜ ନିଜ କୁନି କୁନି ହାତରେ ଖୁବ୍ ସୁନ୍ଦର ସୁନ୍ଦର TLM ସବୁ କରିଛନ୍ତି। ଆମେ ତାକୁ ଦେଖାଉଛୁ। ତା ସହ ତାକୁ ସବୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରେରଣାରେ, ପ୍ରରୋଚନାରେ, ପ୍ରୋତ୍ସାହିତରେ ପିଲାମାନେ ଆମର ସୁନ୍ଦର ସୁନ୍ଦର TLM ସବୁ କରିଛନ୍ତି ବା ଶିକ୍ଷଣ ସାମଗ୍ରୀ ସବୁ କରିଛନ୍ତି, ଯାହାକି ଲୋ କଷ୍ଟ ଏବଂ ନୋ କଷ୍ଟ ଏହାକୁ ମଧ୍ୟ ସାଟିସ୍ଫାଏ କରୁଛି ଏଇ କଣ୍ଡିସନକୁ। ଏହି ଉପଲକ୍ଷେ ଆମର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ସୁନ୍ଦର କରିଛନ୍ତି TLM ଗୁଡ଼ିକ। ବିଜ୍ଞାନ, ସାହିତ୍ୟ, ଗଣିତ, ପରିବେଶ, ଇତିହାସ, ଭୂଗୋଳ ଏବଂ ସବୁ ସମ୍ପର୍କରେ ସେମାନେ ନିଜ ନିଜର ଯେତିକି ଜାଣିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟରେ ସେମାନେ ସୁନ୍ଦର ସୁନ୍ଦର TLM କରିଛନ୍ତି, ଯାହାକି ବିଷୟଭିତ୍ତିକ ଏବଂ ସେମାନଙ୍କର ସବୁ ପ୍ରକାରର ବିଷୟ ପଢ଼େଇବାକୁ ସେଗୁଡ଼ିକ ସାହାଯ୍ୟ କରିବ। ଯେମିତିକି ମନେକର ଟ୍ରାଫିକ୍ ସିଗ୍ନାଲ୍ ସମ୍ପର୍କରେ ଏ ଝିଅଟିଏ ତା'ର କରିଛି, ଆଉ ଗୋଟେ ପିଲାଟେ ତା'ର ହାତୀର ବିଭିନ୍ନ ବଡ଼ି ପାର୍ଟସ୍ ଦେଖେଇଛି, ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ଖାଦ୍ୟରେ କେଉଁ ଉପାଦାନ ସବୁ ଅଛି ତାହା ମଧ୍ୟ ପିଲାମାନେ ଦେଖେଇଛନ୍ତି। ସାହିତ୍ୟରେ ଲିଙ୍ଗ ପରିବର୍ତ୍ତନ କଲେ କେମିତି କ'ଣ ହେବ, ସ୍ୱାମୀ, ସ୍ତ୍ରୀ, ବାପା, ମା, ଏଇଭଳିଆ। ଆହୁରି ମଧ୍ୟ ଏଠି ମିଶାଣର ସୁନ୍ଦର TLMଟେ କରିଛି ପିଲାଟି, ଆଉ ଜାତୀୟ ପତାକା, ଆଉ ବିଜ୍ଞାନର, ଆଉ ଗୋଟେ ହାତୀର ବିଭିନ୍ନ ବଡ଼ି ପାର୍ଟସ୍। ତା ସହିତ ଶ୍ରୀକୃଷ୍ଣଙ୍କ ଚାପ୍ଟର ତ ଆମର ପ୍ରାୟ ସବୁ ସାହିତ୍ୟ ବହିରେ ଅଛି, ତାକୁ ମଧ୍ୟ କରିଛନ୍ତି। ପାର୍ଟସ୍ ଅଫ୍ ସ୍ପିଚ୍ ଆଉ ବିଭିନ୍ନ ଜ୍ୟାମିତିକ ରେଖା, ଏହା ସହିତ ବିପରୀତ ଶବ୍ଦ, ପୁଣି ଡାକଘରର ଚିତ୍ର, ଯେଉଁଟାକି ଅଷ୍ଟମ ଶ୍ରେଣୀ ଡାକମନଷି ବିଷୟ ପଢ଼େଇ ହେବ। ଏଇଭଳି ଭାବରେ ବିଷୟଭିତ୍ତିକ ଏବଂ ସବୁ ପ୍ରକାର TLM ସାମଗ୍ରୀ ଆମ ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରି ଆଜିର ଦିବସର କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଏଥିରେ ମୁଖ୍ୟ ପ୍ରେରଣାର ଉତ୍ସ ହେଉଛନ୍ତି ଆମର ବରିଷ୍ଠ ଶିକ୍ଷକ ଅଶୋକ ପୃଷ୍ଟି ସାର୍। ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛୁ ଆମ ପିଲାମାନଙ୍କର କାମ ସମସ୍ତଙ୍କର ମନକୁ ଛୁଇଁବ ଏବଂ ଏହାକୁ ଦେଖି ଅନ୍ୟମାନେ ଉତ୍ସାହିତ ହେବେ। ସମସ୍ତଙ୍କୁ ଧନ୍ୟବାଦ ସହ ଭିଡ଼ିଓଟିକୁ ଏଇଠି ଶେଷ କରୁଛି।